ପୁରୀରେ ବନ୍ଦ ହେଲା ସମସ୍ତ ଧର୍ମାନୁଷ୍ଠାନ। ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନରେ ଆଜିଠାରୁ ଭକ୍ତଙ୍କ ପ୍ରବେଶ ମନା ରହିଛି। ମେ 15 ତାରିଖ ଯାଏଁ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ନେଇ କଟକଣା ଜାରି କରିଛି ପ୍ରଶାସନ। ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ବି ଲାଗୁ ହେବ କଟକଣା। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସେପଟେ ପନିପରିବା ମାର୍କେଟରେ କଟକଣା ଜାରି କରାଯାଇଛି। ଭିଡ଼କୁ ଦୂରେଇବାକୁ ଓ ଗହଳି କମାଇବା ନେଇ ବଡ଼ଶଙ୍ଖ ପରିବା ମାର୍କେଟରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମେଡିକାଲ ଛକରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଚିହ୍ନ ଦିଆଯାଇ ଉଠା ଦୋକାନୀଙ୍କୁ ବସାଯାଇଛି। ଯେଉଁମାନେ ଏହାର ଖିଲାପ କରୁଛନ୍ତି, ସେମାନଙ୍କ ନିକଟରୁ ଫାଇନ୍ ବି ଆଦାୟ କରାଯାଉଛି। ବନ୍ଦ ରହିଛି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 15 ତାରିଖ ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପ୍ରବେଶ ବନ୍ଦ ରଖାଯାଇଛି। କେବଳ ବାହାରୁ ରହି ପତିତପାବନଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହାପ୍ରସାଦ ପାଇଁ ଉତ୍ତର ଦ୍ୱାର ପଟେ ବ୍ୟବସ୍ଥା କରାଯାଇଛି। ତେବେ ପତିତପାବନଙ୍କ ଦର୍ଶନ ଓ ଅବଢ଼ା ନେବା ବେଳେ ଯେମିତି ଭିଡ଼ ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି। ବଙ୍ଗୀୟ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆରଟିପିସିଆର ନେଗେଟିଭ ସାର୍ଟିଫିକେଟ୍ କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଜରୁରୀ। ଅକ୍ଷୟ କୁମାର ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଯେଉଁ କଟକଣା ଜାରି କରାଯାଇଛି, କଟକଣାକୁ କେମିତି ଅନୁପାଳନ କରାଯାଉଛି, ଏନଫୋର୍ସମେଣ୍ଟ କେମିତି ରହିଛି?
ଅଭିନବ, ପୁରୀରେ ଦିନକୁ ଦିନ କୋଭିଡର ସ୍ଥିତି ଉଦ୍ବେଗଜନକ ହେବାକୁ ଯାଉଛି। କାରଣ ଏଯାବତ ଯଦି କହିବା ତେବେ କୋଭିଡର ସଂଖ୍ୟା ପ୍ରାୟ 2000 ହେଇ ଟପି ସାରିଲାଣି ଏବଂ ଆଜି ଯଦି କହିବା, ଆଜି ପଜିଟିଭ ହାର 195 ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆଜି ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହେଲାଣି। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ କରାଯାଇଛି ମେ 15 ପର୍ଯ୍ୟନ୍ତ। ଏନେଇ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶନାମା ସବୁ ଜିଲ୍ଲାର ବିଡିଓ ମାନଙ୍କୁ ଏବଂ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏହାକୁ କେମିତି କାର୍ଯ୍ୟକାରୀ କରିବେ। ଏବଂ ଏଥିରେ ମଧ୍ୟ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ସାମିଲ କରାଯାଇଛି। କାରଣ ଶ୍ରୀମନ୍ଦିର ଏସଓପି ଅନୁସାରେ ଶ୍ରୀମନ୍ଦିରକୁ ମଧ୍ୟ ଶନିବାର ଠାରୁ ମେ 15 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆଉ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏଥିରେ ଏହି ଦୁଇ ମନ୍ଦିରକୁ ସାମିଲ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ତେବେ ଖାଲି ସେତିକି ନୁହେଁ, ସେ ପୁରୀ ସହରରେ ଯୋଉ ସ୍ୱର୍ଗଦ୍ୱାରକୁ ମଧ୍ୟ କଟକଣା ମଧ୍ୟ ଆଜିଠାରୁ ଲାଗୁ କରାଯାଇଛି। କୌଣସି ଜିଲ୍ଲା ବାହାରର ଶବ ଏଠି ଦାହ କରାଯାଇ ପାରିବ ନାହିଁ, ଏଥିପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିପାଇଁ ଯୋଉ ପିପିଲି ଟୋଲଗେଟ୍ ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଧିକାରୀମାନେ ରହିଛନ୍ତି, ସେମାନେ ଯେମିତି କୌଣସି ଶବକୁ ଭିତରକୁ ଛାଡ଼ିଦେବେ ନାହିଁ ଏବଂ ସ୍ୱର୍ଗଦ୍ୱାରରେ ମଧ୍ୟ ଏହା କିଭଳି ଯାଞ୍ଚ କରାଯିବ ସେ ନେଇ ସ୍ୱତନ୍ତ୍ର ଅଫିସରଙ୍କୁ ମୁତୟନ କରାଯାଇଛି। ସେପଟେ ଯଦି କହିବା ତେବେ ଯୋଉ ଶ୍ରାଦ୍ଧ ହୁଏ ମହୋଦଧିରେ, ସେଥିପାଇଁ ମଧ୍ୟ ପିଣ୍ଡଦାନ ଶ୍ରାଦ୍ଧ ହୁଏ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଟକଣା କରାଯାଇଛି। କୌଣସି ଲୋକ ଶ୍ରାଦ୍ଧ କରିପାରିବେ ନାହିଁ ଏବଂ କେବଳ ତୀର୍ଥ ପୁଷ୍କରିଣୀ ମାନଙ୍କରେ ପୁରୀ ସହର ଲୋକଙ୍କ ପାଇଁ ଅନୁମତି ଦିଆଯାଇଛି। ସେପଟେ ସହର ଭିତରେ ଯେଭଳି ଭାବରେ କୋଭିଡ ସଂକ୍ରମଣକୁ ରୋକାଯାଇ ପାରିବ, ଏ ଚେନକୁ ଭାଙ୍ଗିବାକୁ ପଡିବ, ସେଥିପାଇଁ ସମ୍ପୂର୍ଣ୍ଣ ପରିବା ମାର୍କେଟକୁ ମଧ୍ୟ ଆଜି ଉଚ୍ଛେଦ କରାଯାଇଛି ଏବଂ ସେଇ ତାକୁ ଉଚ୍ଛେଦ କରି କିଭଳି ଭାବେ ସେମାନେ ଷ୍ଟ୍ରିମଲାଇନରେ ବସିବେ ଯେମିତି ଗତ ବର୍ଷ ବସିଥିଲେ, ସେଥିପାଇଁ ବଡ଼ଶଙ୍ଖ ପରିବା ମାର୍କେଟକୁ ଶ୍ରୀମନ୍ଦିରର ମେଡିକାଲ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଛୋଟ ଛୋଟ କୋଠରୀ କରାଯାଇଛି, ଚିହ୍ନ ଦିଆଯାଇଛି। ସେ ଚିହ୍ନ ଭିତରେ ପ୍ରତିଟି ପରିବା ବ୍ୟବସାୟୀ ବସୁଛନ୍ତି ଏବଂ ଚିହ୍ନ ଆଗରେ ଯୋଉ ଛକ ପଡିଛି ସେଠି ଦୋକାନୀ ମାନେ
ତେବେ ଏସବୁ ନିୟମକୁ ଠିକ ଭାବରେ ଅନୁପାଳନ କରାଯାଉଛି ନା ଏନଫୋର୍ସମେଣ୍ଟ ଦ୍ୱାରା ଫାଇନ ଆଦାୟକୁ ବେଶୀ ଫୋକସ ଦିଆଯାଇଛି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଏନଫୋର୍ସମେଣ୍ଟକୁ ପୁରା ସମ୍ପୂର୍ଣ୍ଣ କଡାକଡି କରାଯାଉଛି। ଆଜି ମଧ୍ୟ ପରିବା ମାର୍କେଟରେ କିଛି ବିନା ମାସ୍କରେ ଯୋଉମାନେ କିଣୁଥିଲେ ସେମାନଙ୍କୁ ମଧ୍ୟ ଫାଇନ ଆଦାୟ କରାଯାଇଛି ଏବଂ ଯୋଉମାନେ ପରିବା ମାର୍କେଟରେ ଯୋଉ ଗାଇଡଲାଇନ୍ସ କରାଯାଇଛି ତାକୁ ଅନୁପାଳନ କରୁନଥିଲେ ତାଙ୍କୁ ମଧ୍ୟ ଫାଇନ ଆଦାୟ କରାଯାଇଛି। ଏବଂ ଯଦି କହିବା ଏଯାବତ ପୁରୀ ପୋଲିସ ପକ୍ଷରୁ ଅମାନିଆଙ୍କ ଉପରେ ଚଢଉ କରାଯାଇ ପୁରୀ ଜିଲ୍ଲାରେ ପ୍ରାୟ
ଯେତେବେଳେ ସଂକ୍ରମଣ ବଢୁଛି ସେତେବେଳେ ଏନଫୋର୍ସମେଣ୍ଟ ବଢୁଛି। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ, ସଂକ୍ରମଣ ବୃଦ୍ଧି ପରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରାଯାଇଛି। ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବ ଦାହ ପାଇଁ ନିଷେଧ କରାଯାଇଛି ଅସ୍ଥାୟୀ ଭାବରେ ବା ସାମୟିକ ଭାବରେ। ଏହା ସହିତ ପରିବା ମାର୍କେଟକୁ ମଧ୍ୟ ବିସ୍ତୃତ କରାଯାଇଛି, ଅର୍ଥାତ୍ କେମିତି ସାମାଜିକ ଦୂରତା ବଜାୟ ରହିବ, ଏସବୁ ଭିତରେ ଏନଫୋର୍ସମେଣ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।